ଲକଡାଉନ ସମୟରେ ଅସହାୟମାନଙ୍କୁ ସହାୟତାର ହାତ ବଢ଼ାଇଛି ସମ୍ବଲପୁର ସମ୍ବଳ ଅନୁଷ୍ଠାନ। ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ପ୍ରତିଦିନ ଲୋକମାନଙ୍କୁ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। ସମ୍ବଳ ଅନୁଷ୍ଠାନର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ।
ଲକଡାଉନ ସମୟରେ ଅସହାୟଙ୍କୁ ସହାୟତାର ହାତ ବଢ଼ାଇଛି ସମ୍ବଲପୁରର ସମ୍ବଳ ଅନୁଷ୍ଠାନ। ପ୍ରତିଦିନ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି ଏବଂ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ପ୍ୟାକିଂ କରାଯାଉଛି ଏବଂ କିଛି ଲୋକଙ୍କୁ ସିଧାସଳଖ ଭୋଜନର ବ୍ୟବସ୍ଥା କରାଯାଉଥିଲା ବେଳେ ସେ ଯେଉଁଠି ରୋଷେଇ କରାଯାଉଛି ସେ ଜାଗାରେ କିଛି ଲୋକଙ୍କୁ ଘରକୁ ଘର ବୁଲି ମଧ୍ୟ ସେମାନେ ବଣ୍ଟନ କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ପ୍ରଥମେ ବରିଷ୍ଠ ନାଗରିକ ସମ୍ବଲପୁରର ଅଛନ୍ତି କିଛି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ରନ୍ଧା ଖାଦ୍ୟ ଦେବାଟା ଏସେନ୍ସିଆଲ୍ ହେଇଗଲା। କାହିଁକି ନା ଆମେ ଯାହା ଡେଲି ଛୋଟ ଛୋଟ ରୋଜଗାରିଆ ଯେଉଁ ଥିଲେ, ଦିନ ମଜୁରିଆ, ସେମାନେ ଲକଡାଉନ୍ ତାଙ୍କ ସେ ବନ୍ଦ ହେଇଗଲା ପୁରା। ତାଙ୍କର ଫ୍ୟାମିଲି 4-5 ଜଣ ଅଛନ୍ତି, ଭୁକେ ମର ଅବସ୍ଥା ଆସିଗଲା। ତ ସେଥିଲାଗି ଆମେ ସମ୍ବଳ ବା ଅନ୍ୟାନ୍ୟ ଅନୁଷ୍ଠାନ ସମସ୍ତେ ଭାବିଲୁ ଅନ୍ତତଃ ରନ୍ଧା ଖାଦ୍ୟ ଆମେ ଦେଲେ ବହୁତ ଲୋକ ଉପକୃତ ପାଇବେ।
ଆମେ ଟିକେ ଚେଷ୍ଟା କରୁଛୁ ଦିନକେ ଦିନ ମାନେ ଖାଦ୍ୟର ଡିଜାଇନ୍ ଚେଞ୍ଜ କରି ଦେବାର୍ ଲାଗି, ଲୋକମାନେ ଖାଇବାର୍ ଲାଗି ଇଣ୍ଟରେଷ୍ଟ ହେବେ ଟିକେ, ସେଥିରେ ଦେଉଛୁ। ସମ୍ବଳ ଗୋଟେ ସଂସ୍ଥା, ସମ୍ବଳ ବୋଲେ କିଏ ମେନ୍ ହେଲା ଅନନୋନ୍ ଡେଡ୍ ବଡି ଯେନ୍ ପୁରାସନ୍ ଜାଣିଲେ ସମ୍ବଲ ବୋଲି ଲୋକ ବୁଝସନ୍। ତାର ସାଙ୍ଗେ ସାଙ୍ଗେ ଆମେ ଏଇଟା ଗୋଟେ ଖାଦ୍ୟ ଆମେ ସମସ୍ତଙ୍କୁ ଦେଉଛୁ। ମାସେ ହେଲାଣି ଖାଦ୍ୟ ଦିଆ ଚାଲିଛେ।
ଯେନ୍ମାନେ ଭୋକିଲା ଅଛନ୍, ଅସହାୟ ଗରିବ ଅଛନ୍, ଯେନ୍ଟା ମାଇଗ୍ରେଣ୍ଟ ଲେବର ଅଛନ୍, ଯେମାନଙ୍କୁ ଖାଦ୍ୟ ନାଇଁ ମିଳିପାରୁଥିଲା ଲକଡାଉନରେ, ସେଥିର୍ଲାଗି ଲକଡାଉନ ଆରମ୍ଭ ହେବା ଠାରୁ ଆମେ ସମ୍ବଳ ଅନୁଷ୍ଠାନ ତରଫରୁ ଲୋକମାନଙ୍କୁ ଖାଦ୍ୟ ପହଞ୍ଚାବାର କାର୍ଯ୍ୟକ୍ରମ କରିଥିଲୁ।
ଖାଦ୍ୟ ପହଞ୍ଚାଇବାର କାର୍ଯ୍ୟକ୍ରମ କରିଛନ୍ତି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ପ୍ରଥମେ ପ୍ୟାକିଂ କରାଯାଉଛି, ପ୍ରଥମେ ପ୍ୟାକିଂ କରାଯାଇ ଦେଖାଯାଉ ଏଠି ମଧ୍ୟ ବଣ୍ଟନ ହେଉଛି, ଘରକୁ ଘର ବି ଦିଆଯାଉଛି।
ହଁ, ନାଇଁ, ଏଠି ବି ଆମର ବଣ୍ଟନ ହେଉଛି ଏବଂ ଆମର ଆକ୍ଟିଭାରେ, ସ୍କୁଟି ମାନଙ୍କରେ ପିଲା ବିଭିନ୍ନ ଅଞ୍ଚଳକୁ ଯାଇକି ସେଇ ଜାଗାରେ ମଧ୍ୟ ବିତରଣ କରୁଛନ୍ତି।
ଯେଉଁମାନେ ନିଡ଼ି ଅଛନ୍ତି ସେମାନଙ୍କୁ ମାନେ ଚିହ୍ନଟ କରାଯାଇଛି ଆଗରୁ, ଆଉ ଯେମିତି ସେମାନେ ଭୋକିଲା ନ ରହିବେ ତା ପାଇଁ ବ୍ୟବସ୍ଥା କରାଯାଇଛି।
ସେ ନିଡ଼ିର ଲିଷ୍ଟ ଆମକୁ ଆଡ଼ମିନିଷ୍ଟ୍ରେସନ୍ ଦେଇଥିଲେ। ମାଇଗ୍ରାଣ୍ଟ ଲେବର ଫାର୍ଷ୍ଟ ଆମେ ଇନିସିଆଲି ମାଇଗ୍ରାଣ୍ଟ ଲେବରକୁ ବି ଦେଲୁ। ତାପରେ ଆମେ ଦେଖିଲୁ ଆମର ଏଇ ଯେଉଁ ପାଖରେ ବହୁତ ଦିନ ମଜୁରିଆ, ଯେ ଡେଲି ରୋଜଗାର କଲେ ତାଙ୍କ ଘରେ ଚୁଲି ଜଳିବ, ସେମାନେ ବି ଅଛନ୍, ସେମାନଙ୍କୁ ବି ଆମେ ଆରମ୍ଭ କଲୁ। ତାପରେ ପରବର୍ତ୍ତୀ ସମୟରେ ଲାଷ୍ଟ ଷ୍ଟେଜ୍ରେ ଆମେ ଯେଉଁ ନର୍ସିଂ ହୋମ୍ରେ ଯେତେ ଆଟେଣ୍ଡାଣ୍ଟ ଅଛନ୍, ସେ ଆଟେଣ୍ଡାଣ୍ଟମାନଙ୍କୁ ବି ଦେବାର ଆରମ୍ଭ କଲୁ।
ହପ୍ତାକୁ 3 ଥର ଆମେ ଚେଞ୍ଜ କରୁଛୁ। ସେଥିରେ ଅଣ୍ଡା ରହୁଛେ, ଆମେ ମଝିରେ ଚିକେନ୍ ବି ଦେଇଥିଲୁ। ଆମର ଯେନ୍ତା ସମ୍ବଲପୁରରେ ଆମିଲ ତୁନ୍ ଯେନ୍ ଅଛେ, ସେଟା ବି ଆମେ ମଝିରେ ମଝିରେ ଦେଇଛୁ। ମିକ୍ସ ତରକାରୀ, ଖଟା, ଆଉ ଆମେ ମାଲପୁଆ ବି ଆମେ ଲୋକଙ୍କୁ ମିଠା ହିସାବରେ ମାଲପୁଆ ବି ଦେଇଛୁ। ଲୋକଙ୍କର ରୁଚି ହିସାବରେ ଯେନ୍ତା ଟିକେ ସ୍ୱାଦ ହେବା, ସେ ହିସାବରେ ସମ୍ବଳ ଅନୁଷ୍ଠାନ ବିଚାର କରିକି ସମସ୍ତଙ୍କୁ ଖାଇବାର ଯୋଗାଇ ପାରିଛୁ।
ପ୍ରତିଦିନ 1000 ମିଲ୍ ଦିଆଯାଉଛି ଏବଂ ବିଭିନ୍ନ ପ୍ରକାର ବ୍ୟଞ୍ଜନ ମଧ୍ୟ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ଘରକୁ ଘର ଯେଉଁମାନେ ଅସହାୟ ଅଛନ୍ତି ସେମାନଙ୍କ ପାଖରେ କେମିତି ସୁଚାରୁ ରୂପେ ପହଞ୍ଚି ପାରିବ ସେ କାର୍ଯ୍ୟ ହାତକୁ ନେଇଛି ସମ୍ବଳ ଅନୁଷ୍ଠାନ। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।